ବର୍ତ୍ତମାନ ସୁଦ୍ଧା ଚାଲିଛି ରେକର୍ଡ଼। ଆମ ତିନିଟା ଟିମ୍ ହେଇକି ରେକର୍ଡ଼ କରୁଛନ୍ତି। ମୁଁ ଅଲରେଡ଼ି ପାଞ୍ଚ ଜଣଙ୍କର କରିସାରିଲିଣି। ଅନ୍ୟମାନଙ୍କର ଯେଉଁମାନେ ଅନ୍ୟମାନେ ଯେଉଁ କରୁଛନ୍ତି, ସେମାନେ ବି କରୁଛନ୍ତି। କେତେ କେତେ କରିଛନ୍ତି ସେଇଟା ମୁଁ ସ୍ପେଶାଲ ଇନମେଟ୍ ଯେତିକି ଅଛନ୍ତି ଆଉ ତାଙ୍କର ୱାର୍ଡ଼ନ୍, ଆସିଷ୍ଟାଣ୍ଟ ୱାର୍ଡ଼ନ୍, ସମସ୍ତଙ୍କର କରାଯାଉଛି। ଯେଉଁମାନେ ଦୋଷୀ ଏଥିରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ସାଇଣ୍ଟିଫିକ୍ ଟିମ୍ ଆମର ଦେଖିଛନ୍ତି, ଯେଉଁ ଜାଗାରେ କରିଛନ୍ତି, ସେଟା ବି କ୍ଲିଅର ଆସିଛି ଯେ ସେ ସୁଇସାଇଡ଼ କରିଛନ୍ତି ଆଉ ରସି ଦେଇକରି ସୁଇସାଇଡ଼ କରିଛନ୍ତି। ଆଉ ଏଥି ଏ ଆବେଟମେଣ୍ଟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ସୁଇସାଇଡ଼ କରିବା ପାଇଁ ଯେଉଁମାନେ ଆବେଟମେଣ୍ଟ କରିଛନ୍ତି ବା ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଗୋଟିଏ ପରେ ଗୋଟିଏ ଆମେ ପଚାରୁଛୁ। ଏଠି ଗୋଟେ ପିଲାକୁ ପଚାରିବା ପାଇଁ ସମୟ ବି ଦରକାର। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ଆସିଲେ ଜଣାଯିବ।
କାହା କାହାର ବୟାନ ରେକର୍ଡ କରାଗଲାଣି ସାର୍?
ଆମର ମାଟ୍ରନ୍ ଆଉ ଆସିଷ୍ଟାଣ୍ଟ ମାଟ୍ରନ୍, ତାଙ୍କର ଅନ୍ୟ ପିଲାମାନେ ଯେଉଁମାନେ ଫ୍ଲୋର୍ ଇନଚାର୍ଜ ଥିଲେ, ସମସ୍ତଙ୍କୁ ଗୋଟି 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 କରି ପଚରାଯାଉଛି। ଏପର୍ଯ୍ୟନ୍ତ କୌଣସି ସତ୍ୟ ବାହାରକୁ ଆସିନାହିଁ। ତିନି ଜଣ ଯାଇଥିଲେ। ଯେଉଁ ପିଲାର ଥିଲା, ସେ ଏକ୍ଜାମ୍ ଥିଲା ବୋଲି, ଫାଇନାଲ୍ ଏକ୍ଜାମ୍ ଥିଲା ବୋଲି ସେ କହିକିରି ପଳେଇଥିଲା। ବଟ୍ ଯେତେବେଳେ ଆମେ ଜାଣିଲୁ ଯେ ଆମେ ତାଙ୍କୁ କହିଲୁ, ସେ ପୁଣି ରିଟର୍ନ ପଳେଇ ଆସିଲା।
Sir, floor in charge?
ଜଣେ ପିଲାକୁ ଛାଡ଼ିବାକୁ ଦୁଇ ଜଣ ଯାଇଥିଲେ। ସେ ଯାହା କହୁଛନ୍ତି, ଆମର ବର୍ତ୍ତମାନ ଲେଖା ଆମେ 161 ରେକର୍ଡ଼ କରୁଛୁ ତାଙ୍କର, ତାପରେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।